ଯାଜପୁର ଜିଲ୍ଲା ଚଣ୍ଡିଖୋଲ ନିକଟସ୍ଥ ମହାବିନାୟକ ମନ୍ଦିର ରାଜ୍ୟର ଅନ୍ୟତମ ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର। ଚଣ୍ଡିଖୋଲ ଛକରୁ ମାତ୍ର 4ରୁ 5 କିଲୋମିଟର ଦୂରରେ ଅବସ୍ଥିତ ଏହି ମହାବିନାୟକ ମନ୍ଦିର। ବଣ ପାହାଡ଼ ଘେରା ପରିବେଶରେ ପୂଜା ପାଉଛନ୍ତି ପଞ୍ଚଦେବତା। ଗଣେଶ, ଭାସ୍କର, ବିଷ୍ଣୁ, ଶିବ ଏବଂ ଦୁର୍ଗାଙ୍କର ଅନନ୍ୟ ମିଳନ ଘଟିଛି ଏଠାରେ। ଖାଲି ସେତିକି ନୁହେଁ, ପାହାଡ଼ ଶିଖରରେ ପୂଜା ପାଉଛନ୍ତି ବନଦୁର୍ଗା। ପ୍ରାକୃତିକ ପରିବେଶ ମଧ୍ୟରେ ମହାବିନାୟକଙ୍କ ମନ୍ଦିର ହେଉଛି ବହୁ ପୁରାତନ। ଧାର୍ମିକ ମନୋଭାବନା ସହ ବଣଭୋଜି କରିବାକୁ ପ୍ରତିବର୍ଷ ଛୁଟି ଆସିଥାନ୍ତି ହଜାର ହଜାର ପର୍ଯ୍ୟଟକ। ଏକା ସାଙ୍ଗରେ ପ୍ରଭୁଙ୍କ ଦର୍ଶନ ଲାଭ କରିବା ସହ ପାହାଡ଼ ଶିଖରକୁ ଚଢ଼ିବାର ମଜା ଉଠାଇଥାନ୍ତି ପର୍ଯ୍ୟଟକ। ଏଥିସହ ମନ୍ଦିର ଚତୁଃପାର୍ଶ୍ୱରେ ସର୍ବଦା ରହୁଥିବା ମାଙ୍କଡ଼ ଏବଂ ଝରଣା ହେଉଛି ଏଠାକାର ମୁଖ୍ୟ ଆକର୍ଷଣ, ଯେଉଁଥିପାଇଁ କି କେବଳ ପିକନିକ୍ ଋତୁ ନୁହେଁ, ବର୍ଷ ତମାମ ଏଠାରେ ପର୍ଯ୍ୟଟକ ଏବଂ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥାଏ।
ପଞ୍ଚଦେବଙ୍କର ଶକ୍ତିର ସମାହାର ପୀଠ ମହାବିନାୟକ। ଏଠି ପ୍ରତିବର୍ଷ ଏହି ସମୟରେ ବହୁତ ଦୂର ଦୂରାନ୍ତରୁ ପର୍ଯ୍ୟଟକମାନେ ଆସନ୍ତି। ତାଙ୍କ ପାଇଁ ବହୁତ ସୁବିଧା ବି ସରକାରଙ୍କ ତରଫରୁ କରାହେଇଛି ଏବଂ ମନ୍ଦିର ପ୍ରଶାସନ ତରଫରୁ କରାହେଇଛି। ସେମାନେ ଆସିବାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଏଠି ପ୍ରଭୁ ପାଞ୍ଚ ଠାକୁର ଗୋଟିଏ ଶକ୍ତିରେ ବିରାଜମାନ କରିଛନ୍ତି, ୟାକୁ ଦେଖିବେ। ଦ୍ୱିତୀୟ ହେଲା ଝରଣା। ଝରଣା ଯେଉଁ ପାଣି ଅହର୍ନିଶି ସେଇ ଗୋଟିଏ ସ୍ରୋତରେ ପ୍ରବାହିତ ହେଉଛି ଏବଂ ତିନୋଟି ଝରଣା, ତିନିଟି ଝରଣା ଗୋଟିଏ ସ୍ରୋତରେ ଯାଉଛି। ଏଠି କୌଣସି ଲୋକ ଟିକେ ବୋରିଂ ପାଣି କି ଅନ୍ୟ ପାଣି ଗ୍ରହଣ କରେ ନା। ଏଇ ସେ ହେଉଛି ଗୋଟେ ବିଶେଷତ୍ୱ। ତୃତୀୟ ବିଶେଷତ୍ୱ ହେଉଛି ମାଙ୍କଡ଼। ମାଙ୍କଡ଼ମାନଙ୍କ ସହିତ ଖେଳିବା, ତାଙ୍କ ସହିତ ତାଙ୍କୁ ଦେଖିବା, ସେମାନେ ତାଙ୍କୁ ଭୋଗ ଛଡ଼େଇ ନେଲେ ବି ସେ ତାର ଆନନ୍ଦ ପାଇବା। ଆଉ ତୃତୀୟ ହେଉଛି ଜଙ୍ଗଲ ପରିବେଶ। ଏଠି ପରିବେଶଟା ବହୁତ ଭଲ। ଆପଣ ଟିକେ ଏଠି ମହାବିନାୟକ ମନ୍ଦିର ଟିକେ ଥଣ୍ଡା ତ ବହୁତ ହେଉଛି, ଟିକେ ଉପରକୁ ଗଲେ ଆପଣ ଦେହ ହାତ ଥରିଯିବ। ସେଇ ଯେଉଁ ଥରିବା ଜିନିଷଟା, ସେଇଟା ଅନ୍ୟ କେଉଁଠି ସେମାନେ ପାଆନ୍ତିନି, ଏଇଠି ପାଆନ୍ତି। ଭଲ, ଯେଉଁମାନେ ଆସନ୍ତି ଠାକୁରଙ୍କ ଆଶୀର୍ବାଦ ପାଇବା ସହିତ ପରିବେଶକୁ ସୌନ୍ଦର୍ଯ୍ୟ ଉପଲବ୍ଧ କରିକି ଯାଆନ୍ତି।
ବହୁତ ଶାନ୍ତି ବି ଲାଗୁଛି ଏଠି। ମାନେ ଫ୍ୟାସିଲିଟି ଧୀରେ ଧୀରେ ଡେଭଲପ କରୁଛି। 8 ବର୍ଷ ପୂର୍ବରୁ ଯେତେଟା ବି ନଥିଲା, ଏବେ ଟିକେ ଭଲ ଲାଗୁଛି। ଆଉ ଟିକେ ବି ହବା କଥା ନିହାତି। ଟିକେ ଭଲ ଲାଗୁଛି। ମାନେ ପରିବେଶଟା ପୁରା ବହୁତ ସୁନ୍ଦର ଆଉ ଶାନ୍ତିମୟ। ଆଉ ଗେଷ୍ଟ ହାଉସ ବି ହେଇଛି ବୋଲି ଜାଣିଲୁ ଯେ ଏପଟେ ଉପରେ ହେଇଛି। ଆଉ ସବୁ ଦୃଷ୍ଟିରୁ ବହୁତ ସୁନ୍ଦର ଅଛି, ଭଲ ଲାଗୁଛି ଟିକେ।
ସବୁ ବର୍ଷ ତ ଏଇଠି ମାନେ ଲୋକ ସମାଗମ ହୁଏ, ଯେହେତୁ ପ୍ରାକୃତିକ ଜାଗା, ବହୁତ ସୁନ୍ଦର ଜାଗା। ଆଉ ରୋଷେଇ କରିବା ପାଇଁ ବି ଭଲ ଜାଗା ଅଛି, ବୁଲିବା ପାଇଁ ବି ଭଲ ଜାଗା ଅଛି। ଫ୍ୟାମିଲି ସହିତ ଆସିପାରିବେ, ବହୁତ ସୁନ୍ଦର ଜାଗା। ଆଉ ଆମେ ସକାଳୁ ଆସିଲୁଣି, 6ଟା ବେଳୁ ଘରୁ ବାହାରିଲୁଣି। ଆଉ ପାଖାପାଖି ଆମ ରୋଷେଇ ସରିଲାଣି, ଚାଲିଛି। ଆଉ ସବୁ ସୁବିଧା ଆପଣ ପାଇବେ, ରୋଷେଇ କରିବା ପାଇଁ ସୁବିଧା, ଗାଡ଼ି ରଖିବା ପାଇଁ ସୁବିଧା, ସବୁ ସୁବିଧା ପାଇବେ, କୌଣସି ଅସୁବିଧା ନାହିଁ।
ନୂତନ ବର୍ଷ ଆଗମନ ପୂର୍ବରୁ ଚଳଚଞ୍ଚଳ ହୋଇଉଠିଛି ମହାବିନାୟକଙ୍କ ପୀଠ। ବିଭିନ୍ନ ସ୍ଥାନରୁ ପର୍ଯ୍ୟଟକଙ୍କର ଭିଡ଼ ଲାଗିଲାଣି ଏଠାକୁ। ବଣଭୋଜି ପାଇଁ ଏଠାରେ ସୁବନ୍ଦୋବସ୍ତ କରାଯାଇଛି। ସେଥିପାଇଁ ପର୍ଯ୍ୟଟକ ଏଠାରେ ଧାଡ଼ି ଲଗାଇବା ଆରମ୍ଭ କରିଦେଲେଣି। ମନରେ ଶାନ୍ତି ଓ ଖୁସି ଆଣିବା ସହ ଆଧ୍ୟାତ୍ମିକ ଭାବନା ଜାଗ୍ରତ କରିବା ଏହି ସ୍ଥଳର ହେଉଛି ବିଶେଷତ୍ୱ। ଏଠାକାର ପ୍ରାକୃତିକ ପରିବେଶ ଓ ଅପୂର୍ବ ଶୋଭାରାଜି ଦର୍ଶକଙ୍କୁ ବିମୋହିତ କରିଥାଏ। ଥରେ ନୁହେଁ, ବାରମ୍ବାର ପର୍ଯ୍ୟଟକଙ୍କୁ ଆସିବା ପାଇଁ ଆକୃଷ୍ଟ କରିଥାଏ ଏହି ପର୍ଯ୍ୟଟନ କ୍ଷେତ୍ର। ପର୍ଯ୍ୟଟକଙ୍କୁ ଦେଖି ବିଭିନ୍ନ ଦୋକାନ ବଜାର ମଧ୍ୟ ଏଠାରେ ଲାଗିଛି। ଏଠାକୁ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କର ଆଗମନ ନେଇ ମନ୍ଦିର ପ୍ରଶାସନ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ଆମର ଓଡ଼ିଶାର ପ୍ରସିଦ୍ଧ ଦେବସ୍ଥଳ ବା ସିଦ୍ଧପୀଠ ମହାବିନାୟକ, ଏହା ଓଡ଼ିଶାର ପଞ୍ଚକ୍ଷେତ୍ର ମଧ୍ୟରେ ଅନ୍ୟତମ। ଏଠି ଗୋଟିଏ କ୍ଷେତ୍ରରେ ପଞ୍ଚଦେବତା ପୂଜା ପାଆନ୍ତି। ଗଣେଶ, ଭାସ୍କର, ବିଷ୍ଣୁ, ଶିବ, ଦୁର୍ଗା ପଞ୍ଚଦେବତାଙ୍କର ପୀଠ। ଏଠି ବିଶେଷ ଆପଣଙ୍କର ଶିବରାତ୍ରି ହେଉଛି ମୁଖ୍ୟ ପର୍ବ। ତା ସହିତ ଶ୍ରାବଣ ମାସ, କାର୍ତ୍ତିକ ମାସ, ପ୍ରତ୍ୟେକ ପୂର୍ଣ୍ଣମୀ, ସଂକ୍ରାନ୍ତି ବହୁତ ସଂଖ୍ୟକ ଭକ୍ତ ଆସନ୍ତି, ଦର୍ଶନ କରି ଯାଆନ୍ତି। ବିଶେଷ କରି ଯେହେତୁ ବର୍ତ୍ତମାନ ପିକନିକ୍ର ସମୟ, ଏ ଜାଗା ବିଶେଷ ଚଳଚଞ୍ଚଳ ହେଇ ଆସିଛି। ବହୁତ ଦୂର ଦୂରାନ୍ତରରୁ ଏ ଜାଗାକୁ ଲୋକ ଆସୁଛନ୍ତି, ବଣଭୋଜି କରୁଛନ୍ତି। ତା ସହିତ ଏ ଯେଉଁ ପ୍ରାକୃତିକ ସୌନ୍ଦର୍ଯ୍ୟ ରହିଛି, ଝରଣା, ଜଙ୍ଗଲ, ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ମଧ୍ୟ ଉପଭୋଗ କରୁଛନ୍ତି ଏବଂ ଦର୍ଶନ ମଧ୍ୟ କରୁଛନ୍ତି। ଆପଣଙ୍କର ଡିସେମ୍ବର ମାସ ଆରମ୍ଭରୁ, ଯେହେତୁ ଏ ବର୍ଷ ଥଣ୍ଡା ପଡ଼ିଛି, ତେଣୁ ଡିସେମ୍ବର ମାସ ଆରମ୍ଭରୁ ଏଇ ଭିଡ଼ ବଢ଼ି ବଢ଼ି ଲାଗିବ। ଆପଣଙ୍କର ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଭିଡ଼ ରହିବ। ବିଶେଷ କରି ଆଜି ଯେହେତୁ ରବିବାର ଛୁଟି ରହିଛି, ବହୁ ସଂଖ୍ୟକ ଭକ୍ତ ଆସୁଛନ୍ତି ଦୂର ଦୂରାନ୍ତରରୁ। ଓଡ଼ିଶା ନୁହଁ, ଓଡ଼ିଶା ବାହାରୁ ମଧ୍ୟ ବହୁ ସଂଖ୍ୟକ ଭକ୍ତ ଦର୍ଶନାର୍ଥୀ ଶ୍ରଦ୍ଧାଳୁ ମଧ୍ୟ ଆସୁଛନ୍ତି।
ଫିଲ୍ ସେଇ ନେଚର ତ ଯୋଉ ଜାଗାରେ ରହିବ, ସେଇ ଜାଗା ସମସ୍ତଙ୍କୁ ଭଲ ହିଁ ଫିଲ୍ ଲାଗିବ। ମାନେ ସେ ପଲ୍ୟୁସନ ଫ୍ରି ଏମିତି କହିବା, ଭୁବନେଶ୍ୱର ଅପେକ୍ଷା ଯେତିକି ଧୂଆଁ ଧୂଆଁ, ଆମ ରୁମାଲ ଫୁମାଲ ଭିଡ଼ିକି ଆସିଥିଲୁ, କିନ୍ତୁ ଏଠି ସେଠି ନ୍ୟାଚୁରାଲ ସବୁ ଜାଗା ଆଉ ଲୋକ ଶାନ୍ତିରେ ବୁଲାବୁଲି କରୁଛନ୍ତି। ଆଉ ଏଠି ମାଙ୍କଡ ମାନଙ୍କୁ ଦେଖିପାରୁଥିବେ, ମାନେ ଟୋଟାଲ ନେଚର ଆଉ କହିବାକୁ ଗଲେ ଆଉ ସବୁ ଜାଗାଟା ମାନେ ଅଧିକା ଖୁସି ଲାଗୁଛି ନା ହଁ, ଏଇଠି ମାଙ୍କଡ ଆମେ ଦେଖୁଛୁ, କାହିଁକିନା ଆମେ ସେଠି ଏତେ ଦେଖିବାକୁ ମିଳୁନି। ଗାଡି ମଟର ଏନି ଟାଇମ ଚାରିଆଡେ ଗଲାବେଳେ, କିନ୍ତୁ ଏଠି ଟିକେ ପ୍ରକୃତି ଦୃଶ୍ୟ ଦେଖିବାକୁ ମିଳୁଛି, ଗଛ, ପାହାଡ, ଏସବୁ ଜିନିଷ ଟିକେ ଅଧିକା ଖୁସି ଲାଗୁଛି ଆଉ।
ପାଣିର ସୁବିଧା କରାହେଇଛି। ତଳେ ଦୁଇ ତିନି ଜାଗାରେ ପାଇପ୍ରେ ସବୁ ପାଣି ଯୋଗାଇ ଦିଆହେଉଛି। ତା ସହିତ ଅନ୍ୟାନ୍ୟ ସୁବିଧା ସବୁ ଯାହା ମନ୍ଦିର ତରଫରୁ କିଛି କରାଯାଇଛି। ଆଉ ବିଶେଷତଃ ବୁଧବାର, ଶୁକ୍ରବାର ଆଉ ରବିବାର ଏଇଭଳି ଦିନମାନଙ୍କରେ ଭିଡ଼ ହେଉଛି। 25 ତାରିଖ ଭିଡ଼ ହେବ, ନୂଆ ବର୍ଷ ଦିନ ଭିଡ଼ ହେବ। ଗୋଟେ ପ୍ରାକୃତିକ ପରିବେଶ ସୃଷ୍ଟି ହେଇଛି। ଦେଖନ୍ତୁ, ରାସ୍ତା ଦୁଇ ସାଇଡ଼୍ ଯାକ ବୃକ୍ଷରୋପଣ ହେଇକିରି ସେ ଗୋଟେ ଘଞ୍ଚ ଜଙ୍ଗଲ ସୃଷ୍ଟି ହେଇଛି। ତେଣୁ ତାରି ଭିତରେ ସେମାନେ ତାର ମଜା ନେଉଛନ୍ତି ଆଉ।
ପିକନିକ୍ ପାଇଁ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳୀ ମହାବିନାୟକରେ ଜମିଲାଣି ପର୍ଯ୍ୟଟକଙ୍କର ଭିଡ଼। ନୂତନ ବର୍ଷ 2025 ପୂର୍ବରୁ ହିଁ ଏଠାରେ ଭୋଜି କରିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛନ୍ତି ଲୋକେ। ରାଜ୍ୟର ବିଭିନ୍ନ ସ୍ଥାନରୁ ବହୁ ପର୍ଯ୍ୟଟକ ଏଠାକୁ ଆସି ମହାବିନାୟକଙ୍କର ଦର୍ଶନ ଲାଭ କରିବା ସହ ଏହାର ମଜା ଉଠାଉଛନ୍ତି। ଯାଜପୁର ଜିଲ୍ଲା ମହାବିନାୟକ ପୀଠରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।